ଦିନ ପରେ ତାରା ଭାଇଙ୍କ ଘରକୁ ଗୋଟେ ଆସିଛୁ ଆଉ ଗୋଟେ ସ୍ୱାଗତମ ହେଉଛି ପୁରା ରାତି 9ଟାରେ ଚାଉମିନ ସହିତ ଆଉ କ'ଣ ପାଣିପୁରୀ। ମିନୁ ପୁରା ଭାବି ଭାବି ଆସୁଛନ୍ତି, ଲେଟ୍ ହେଇଗଲାଣି, ଆଉ ପାଣିପୁରୀଟା ଖାଇ ହବ ନା ନାହିଁ। ଭାଇ, ବନେଇଛ ପାଣିପୁରୀ ତାହେଲେ ଆଁ?
ପାଣିପୁରୀ ଆଉ ଇଏ ଚାଉମିନ।
ହଁ। ଦେଖେଇଦେବା ଏବେ। ମିନୁ ଆସୁ ଆସୁ ପାଣିପୁରୀ ଆଟାକ୍ କଲଣି ଆଁ?
ହଁ ଦିଦି, କଣ ବନେଇଛନ୍ତି, ପୁରା ଓଡିଶା ଭଳିଆ ଲାଗୁଛି।
ଜେନି କ'ଣ ଖାଉଛି? ଜେନି, ତୁ କ'ଣ ଖାଉଛୁ କିରେ? ଜେନି ଚାଉମିନ ଖାଉଛି। ଚାଉମିନ।
ଏଇଟା।
Yeah, spicy.
Really?
I thought that was the only one.
Chicken ଖା।
Boneless banani ଗୋଟେ। They don't give us study halls anymore. No,
ତ ପାଣିପୁରୀ ଖାଇବ ଆଉ ଗୋଟେ ଖାଉ।
ଇଏ ଶୁଖିଲା ପାଣିପୁରୀ ଖାଉଛି।
High school isn't scary at all.
ଇଏ
Sounds so scary. Workload is very scary. You like stay up until 1 or 2 studying for tests.
ରାଗ? ଖା।
But
ପାଣିପୁରୀଟା କିନ୍ତୁ ମସ୍ତ ହେଇଛି।
After seventh grade, it's hell.
ଟେଷ୍ଟଟା, ଆଳୁଟା ପରଫେକ୍ଟ ହେଇଛି, ପାଣିଟା ଠିକ୍ ଠାକ୍ ରାଗ ହେଇଛି, ପୁରା ଏକଦମ ଝକାସ ହେଇଛି।
ଭଲ ହେଇଛି।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ବନଉଛ ଆଉ।
କାଇଁ, ମୋ ପାଣିପୁରୀ ଖରାପ ନାହିଁ?
ନା, ଏଥରକ ଭଲ ହେଇଛି।
ଏଥର କେବେ ଖାଇନି।
ଆଁ?
ପୁରୀ କେତେବେଳେ ଖାଇବ?
ଏଥର ବଢ଼ିଆ ହେଇଛି। ଆଉ ଲାଷ୍ଟ ଥର ଖାଇଥିଲ ନା, ଆଇଥିଲି?
ହଁ।
ହେଇନା ହେଇଥିଲା ନା, ରାତିରେ ଥରେ ହେଇଥିଲା। ନ୍ୟୁ ଜର୍ସିରୁ ଡେଲାୱେର ଆସିଛୁ। ଏଠି ଟ୍ୟାକ୍ସ ଫ୍ରି। ତ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଅଛି, ଗୋଟେ ଆପଲ୍ ଫୋନ୍ କିଣିବାର ଅଛି। 50 ଟଙ୍କା ଟ୍ୟାକ୍ସ ନେଇଯିବ ସେଠି। ତ ଏଠି କିଣିବା ପାଇଁ ଆମେ ଆସିଛୁ। ଆପଲ୍ ଷ୍ଟୋର, ଖ୍ରୀଷ୍ଟିନା ମଲ୍, ଡେଲାୱେର। ପୁରା ଫୁଲ୍ ଭିଡ଼ ଅଛନ୍ତି ସବୁ ଟେବୁଲରେ। ଅଛି iPad Pro। 15 ହେଇଛି, ପୁରା ସ୍ଲିମ୍ ହେଇଛି। ଦେଖାଯାଉ। ମୁଁ କେବେ ଆଇଫୋନ୍ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ମିନୁ ୟୁଜ୍ କରିଥିଲା ବହୁତ ବର୍ଷ ତଳେ। ଷ୍ଟୋରଟାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଅନଲାଇନ୍ ଅର୍ଡ଼ର କରିଦେଲି, ସିଧା ଆସିଲି, ପିକଅପ୍ କଲି 5 ମିନିଟ୍ରେ। ଏ ସବୁଠୁ ବେଷ୍ଟ। ଟ୍ୟାକ୍ସ ସେଭିଂ ହେଇଗଲା $50। ତ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ବେଷ୍ଟ ଜାଗା। ମୋ ସାଙ୍ଗ ଗୋଟେ ଆଇଡ଼ିଆ ଦେଇଥିଲା, ତାରା ଭାଇ ଦେଇଥିଲେ, ତ ସେଇଠୁ ଏବେ ମୁଁ ଜାଣିଲି। ମୁଁ କହିଲି ଆମର ସେଠି ନ୍ୟୁ ଜର୍ସିରେ କିଣୁଛି, ଟ୍ୟାକ୍ସ ଗୁଡ଼ା ଦୁନିଆ ଦେଉଛେ, ଏଇଠୁ ଟିକେ ନେଇଯିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଲ ପାଗଟା ହେଇଛି, ମାନେ ସନି ପାଗ ହେଇଛି, କିନ୍ତୁ ଥଣ୍ଡା ଅଛି। ଟେମ୍ପରେଚର 9 ଡିଗ୍ରୀ ପାଖାପାଖି ଅଛି। ପାଖାପାଖି ସବୁ ଫୁଲ ବି ଆସିଗଲାଣି, ଫ୍ଲାୱାର ହେଇଗଲାଣି, ବ୍ଲସମ୍ ଷ୍ଟାର୍ଟ ହେଇଗଲାଣି। ଆମର ଏପଟେ ବଢ଼ିଆ ହେଇଛି ଗଛଟା। ଟିକେ ୱାକ୍ରେ ବାହାରିଛି ସକାଳୁ। ବହୁତ ଦିନ ହେଲା ଟିକେ ୱାକ୍ ହେଇନି, ଆଉ ଖାଇବା ପିଇବା ବହୁତ ହେଇଗଲାଣି, ପେଟଟା ବାହାରିଗଲାଣି। ତ ୱାକ୍ରେ ଟିକେ ଟିକେ ଚାଲିଛି। ବ୍ୟୁଟିଫୁଲ୍ ହେଇଛି ଗଛଟା ସାମ୍ନାରେ। ମୁଁ ଏବେ ୱାକ୍ କରୁଥିଲି, ଅବଶ୍ୟ ଭିଡ଼ିଓଟା ନେଇନି ମୋର। ସେ ଆମର ସେ ଯେଉଁ ଷ୍ଟ୍ରିଟ୍ ଜଣେ ରହୁଛନ୍ତି ଓଲ୍ଡ ବୁଢ଼ୀ, ତାଙ୍କର ହେଲାଣି 95, 96 ଇୟର୍ସ ଏବେ। ସିଏ ଏବେ ଚାଲି ଚାଲି ଯାଉଥିଲେ, ମୋତେ ଗୋଟେ ଆଡ଼ଭାଇସ୍ ଦେଲେ। ମୁଁ କହିଲି, ଆଉ କ'ଣ ଏ ଥଣ୍ଡାରେ ବାହାରିକି ଆସିଛୁ ଏତେ ସକାଳୁ ସକାଳୁ? ହେଲା, ଘର ଭିତରେ ରହିକିରି ଯଦି ମୁଁ କିଛି ଚଲାବୁଲା ନ କରୁଛି, ବାହାର ଲୋକଙ୍କୁ ଦେଖୁନି, ମୁଁ ନିଜେ ହିଁ ଡିପ୍ରେସନ୍ ହେଇଯାଉଛି ମୋତେ। ଆଉ ବାହାରକୁ ଆସିଲେ ଲୋକମାନଙ୍କୁ ଟିକେ ଦେଖିଲେ ଆଉ ନିଜକୁ ଟିକେ ପୁଷଅପ୍ କରିକିରି ଚଲା, ମାନେ ନିଜକୁ ଆଗକୁ ନ ବଢ଼େଇଲେ କିଛି ହେବନି। ଯାହା ଦୁଃଖ ଥାଉ, କଷ୍ଟ ଥାଉ, ଚାଲିପାର ନ ଚାଲିପାର, ବାଡ଼ି ଧରିକି ସେ ଚାଲୁଛନ୍ତି। ସେ ବୁଢ଼ୀ ଲୋକ ବାଡ଼ି ଧରିକି ଚାଲୁଛନ୍ତି 95 ବର୍ଷ। ଆଉ ଯେତେ ଥର ତାଙ୍କ ସହିତ ମୁଁ ୱାକ୍ କଲାବେଳକୁ ମିଟ୍ କରେ, ଆଉ ଯେଉଁ ଗୋଟେ ଦୁଇଟା ମାନେ କଥାବାର୍ତ୍ତା ହୁଏ, ସେତିକିରେ ମୁଁ ନିଜେ ବି ଇନ୍ସପାୟାର ହେଇଯାଏ ଆଉ ନିଜେ ବି ମୋତେ ପ୍ରିପେୟାର କରିଦିଏ।
ଯେଉଁ ବି ୱେଦର ହଉ, ଯାହା ହଉ, ମୁଁ ଟିକେ ଚାଲିବି, ଟିକେ ୱାକ୍ କରିବି। ଭଲ ଲାଗିଲା। ହୋପ୍ ଆପଣମାନେ ସମସ୍ତେ ହେଲ୍ଦିରେ ଥିବେ ଆଉ ୱାକ୍ କରୁଥିବେ, ଚଲାବୁଲା କରୁଥିବେ, ଏକ୍ସରସାଇଜ୍ କରୁଥିବେ, ନହେଲେ ଘରେ କୁକିଂ କରୁଥିବେ କି ବାଡ଼ି ବଗିଚାରେ କାମ କରୁଥିବେ। କିଛି ନା କିଛି କରନ୍ତୁ, ହେଲ୍ଦି ରୁହନ୍ତୁ। ଲାଇଫ୍ରେ ଆଉ କିଛି ନାହିଁ। ହେଲ୍ଦି ନ ରହିଲେ କିଛି ନାହିଁ, life is zero. Maria ଏବେ ୱାକ୍ କରୁଛି। ମାନିବାକୁ ପଡ଼ିବ ରେ ଭାଇ, ସେ 96 ଇୟର୍ସ ଓଲ୍ଡ। ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଆମର ନ୍ୟୁ ଜର୍ସିରେ ଏଠି ଆର୍ଥ କ୍ୱେକ୍ ହେଇଥିଲା ଠିକ୍ ଶୁକ୍ରବାର ଦିନ, ଦିନ 10ଟା 10ରେ ହେଲା ଆର୍ଥ କ୍ୱେକ୍। ଆର୍ଥ କ୍ୱେକ୍ ହେଲା, ଆମେ ଜାଣିନୁ ଆଗରୁ, କିଛି ନୋଟିଫିକେସନ୍ ନାହିଁ, କିଛି ନାହିଁ। ମୁଁ ଘରେ ବସି କାମ କରୁଛି ଆଉ ଫୋନ୍ରେ ଭିଡ଼ିଓ କଲ୍ରେ ଅଛି। ସାଙ୍ଗେ ସାଙ୍ଗେ ମୋର ଆମ ଟିଭି ଆଉ ଘରଟା ଏମିତି ଏମିତି ଦୌଡ଼ିଲା। ମୁଁ କହିଲି, ଆରେ କ'ଣ ହେଉଛି? ମୁଁ ତାଙ୍କୁ କଲ୍ ସବୁ କହୁଛି, ଏ ରୋ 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 ରୋ, ମୋ ଘର ଭାଙ୍ଗିଗଲାଣି ନା କ'ଣ? ଦୌଡ଼ିଲାଣି, ଦୌଡ଼ିଲାଣି। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆରେ କ'ଣଟା ହେଲା? ବାହାରକୁ ଦେଖିଲା ବେଳକୁ ତ କିଛି ପବନ ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ ଆର୍ଥ କ୍ୱେକ୍ ହେଇଥିଲା 15 ସେକେଣ୍ଡ। ତାପରେ କିଛି ଆମର ଆକ୍ଚୁଆଲି ଡ୍ୟାମେଜ୍ ହେଇନି, ସବୁ ଭଲ, ମାନେ ସବୁ ସିଟି ଏରିଆ ସବୁ ଭଲ ଅଛି। କିନ୍ତୁ ଅଲଗା ଯେଉଁ ଜାଗାରେ ହେଇଛି ଏପି ସେଣ୍ଟର, ନ୍ୟୁ ଜର୍ସିର ଏଡିସନରୁ ଟିକେ ତଳକୁ ସିଆଡ଼େ ସିଆଡ଼େ ଟିକେ ଅଧିକା ହେଇଛି। ଆଉ ନ୍ୟୁୟର୍କ ସିଟିରେ ବି ହେଇଛି, କାରଣ ତା ଇଫେକ୍ଟଟା ପଡ଼ିଛି। ଏତେ ଆମ ଏରିଆରେ କେବେ ଏକ୍ସପେକ୍ଟ ହେଇନଥିଲା। 22 ବର୍ଷ ତଳେ ହେଇଥିଲା, କିନ୍ତୁ 0.2 ପଏଣ୍ଟ ସମଥିଙ୍ଗ ହେଇଥିଲା। କିନ୍ତୁ ଏବେ ଯେଉଁଟା ହେଇଥିଲା 4.7 ପାଖାପାଖି। ବହୁତ ବଡ଼, ମାନେ ବେଶୀ ମେଜର ନୁହେଁ, ବଟ୍ ଛୋଟିଆ ମୋଟିଆ କେଉଁଠି ଭଙ୍ଗାରୁଜା ବି ହେଇଥାଇପାରେ, ଜଣା ନାହିଁ। କିଛି ଦିନ ପରେ ଜଣା ପଡ଼ିବ କ'ଣ ସବୁ ହେଇଛି। ଆର୍ଥକ୍ୱେକ୍ ଗୋଟେ ଜିନିଷ ଅଚାନକ ଆସିବ, ଅଚାନକ ଯିବ ଭାରି। 15 ସେକେଣ୍ଡ ଭିତରେ ସେ ଖଲାସ ସବୁ କରିଦେବ। ନ୍ୟାଚୁରାଲ ଡିଜାଷ୍ଟର ହେଲେ ଆଉ କିଛି କରିହେବନି। ହୋପ୍ ଭଗବାନଙ୍କ ଦୟାରୁ ସବୁ ଭଲରେ ଅଛନ୍ତି ଏଠି, କିଛି ହେଇନି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ ଯାଇ ଟିକେ ବ୍ଲଡ଼ ପ୍ରେସରଟା ଟେଷ୍ଟ କରେ। ଦିଦି ପାଖରେ ବହୁତ ପଇସା ଅଛି ନା, ତ ଦିଦିକି ମାଗେ, କହ, ଦିଦି ପଇସା ଦେ, ଆମେ ଟିକେ ଭାକେସନ୍ କରିବା। ଦିଦି ବହୁତ ପଇସା ରଖିଛି, ଦେ ଭାକେସନ୍ କରିବା। କେତେ ଟଙ୍କା ରଖିଛି କହିଲୁ? ଭାରି ଖୁସି ଅଛି, ଭାରି ପଇସା ରଖିଛି। ମୁଁ କହିଲି, ଆଉ ଦେ ଟିକେ, ଭାକେସନ୍ ଫାକେସନ୍ କରିବା, ବୁଲାବୁଲି କରିବା ଆଉ ରେଷ୍ଟୁରାଣ୍ଟ ଯିବା।
No.
ନାଇଁ, ପଳେଇଛି। ଜେନି, ଉଠିଲି, ମୋ ବ୍ଲଡ଼ ପ୍ରେସରଟା ଟିକେ ଟେଷ୍ଟ କରିବା। ବ୍ଲଡ଼ ପ୍ରେସର ଆଇଲୁ, ବ୍ଲଡ଼ ପ୍ରେସର ଟେଷ୍ଟ କରିବା ମା କର। ବ୍ଲଡ଼ ପ୍ରେସର ଟେଷ୍ଟ କରିବା। ମୁଁ ଏ ମେସିନ୍ଟା ରଖିଛି, ବେଳେବେଳେ ପ୍ରେସରଟା ଚେକ୍ କରୁଛି। ଏବେ କେତେ ଅଛି ଟିକେ ଦେଖିଦେବା। ଏଇଟା ଭଲ କାମ ଦେଉଛି, ଓମରନ୍ର। ଏଇଟା ସେମ୍ ଜିନିଷଟା ମୁଁ କିଣିକି ଦେଇଛି ଇଣ୍ଡିଆରେ, ମୁଁ ଆମ ଘରକୁ। ବହୁତ ଭଲ ଜିନିଷ, ଆମାଜନରେ ମିଳୁଛି ଇଣ୍ଡିଆରେ ବି। ବ୍ଲଡ଼ ପ୍ରେସରଟା ସବୁବେଳେ ଚେକ୍ କରିବା ନିହାତି ଦରକାର। ଦେଖିବା ଆଜି କେତେ କ'ଣ ଅଛି। ବ୍ଲଡ଼ ପ୍ରେସର ଚେକ୍ କଲାବେଳକୁ ଟିକେ ପ୍ରପରଲି ଦେବେ। ଏମିତି ରହିଲା ଆଉ ପ୍ରପର ପୋଜିସନରେ ବସିବେ, ପୁରା ଏକ୍ଜାକ୍ଟ ଏମିତି ହାତଟାକୁ ଏମିତି ରହିବ। ଡିଭାଇସଟା ଏବେ ଷ୍ଟାର୍ଟ କରିଦେବା। ଗୋଟେ ଗୋଟେ ଚିପି ଦେଉଛି, ସେ ଷ୍ଟାର୍ଟ କରିବ ଏବେ। ଦେଖିବା କେତେ ଦେଖାଉଛି। ନିଶ୍ୱାସ ନେବେ, ଛାଡ଼ିବେ ସ୍ଲୋଲି। ବ୍ଲଡ଼ ପ୍ରେସର ଚେକ୍ କଲାବେଳକୁ ଗୋଡ଼କୁ ଫୋଲ୍ଡ କରିବେନି କିମ୍ବା ହାତକୁ ଫୋଲ୍ଡ କରିବେନି। ମୋର କେତେ ଆସୁଛି ଦେଖିବା। ବେଶୀ ଆସେ ନା ରେ ବ୍ଲଡ଼ ପ୍ରେସର। ମିନୁ ହେଠୁ ମୋତେ ଆସିଲେ ଚିଡ଼ିବେ, ହେଁ, ତମ ବ୍ଲଡ଼ ପ୍ରେସର ଏତେ ବଢ଼ିଯାଇଛି, ତମେ କ'ଣ କରୁଛ? କେତେ ହେଲା? ଏବେ ଅଛି 137/87। ଚଳିବ, not that much high, but higher end ରହୁଛି। 125 ରହିଲେ ବେଟର୍। 125/80 ରହିଲେ ସବୁଠୁ ବେଷ୍ଟ। ଆଉ ଯଦି 140 ଉପରେ ରହୁଛି, ତାହେଲେ ହାଇପର ଟେନସନ୍, ମାନେ ଯେ ସବୁବେଳେ ଟେନସନ୍ରେ ରହୁଛି ବହୁତ। ଆଉ 150 ଉପରକୁ ଗଲା ମାନେ ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ ରେଗୁଲାରଲି ୟୋଗା କରିବାକୁ ପଡ଼ିବ, ନହେଲେ You know କିଛି ଆକ୍ଟିଭିଟି କରିବାକୁ ପଡ଼ିବ। ହଉ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଲଙ୍ଗ୍ ୱିକେଣ୍ଡ ହେଉଛି ଏବେ। ଗୋଟେ ଲଙ୍ଗ୍ ୱିକେଣ୍ଡ କୁଆଡ଼େ ଗୋଟେ ଯିବା ଭାବିଛି। ଛୁଆଙ୍କୁ କୁଆଡ଼େ ନେଇକି ଯିବ। ବହୁତ ଦିନ ହେଲା କୁଆଡ଼େ ଯାଇନୁ। 6 ମାସ ହେଲା ଏଇ ଥଣ୍ଡା ଜାଗାରେ ଗୋଟେ ଜାଗାରେ ରହି ରହି ମଣିଷ ପକିଗଲାଣି। ଟିକେ ଯାଇ ବାହାରେ କୁଆଡ଼େ ବୁଲିକି ଆସିବା। ତଥାପି ଥଣ୍ଡା ବି ଛାଡ଼ିନି।